ଆଜି ଶ୍ରୀସନାତନ ଉଚ୍ଚମାଧ୍ଯମିକ ବିଦ୍ଯାଳୟର ସୁରକାବାଡ଼ିର ୮ମ ବାର୍ଷିକ ଉତ୍ସବ ସଞ୍ଚୋଳା 2023ର ସ୍ୱାଗତ ସମ୍ବର୍ଦ୍ଧନା ଓ ବିଦାୟ ଉତ୍ସବ 2021 ବ୍ୟାଚ୍ ଏବଂ 2022 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଏବଂ ସଭାର ମୁଖ୍ୟ ବକ୍ତା ନୟାଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି କଲେଜର ସଭାପତି ଦୁଃଖୀଶ୍ୟାମ ପରିଡ଼ା, ସମ୍ମାନିତ ଅତିଥି ଭାବେ ମହେଶ୍ୱର ଦାସ, କଲେଜର ଭାଇସ୍ ପ୍ରେସିଡେଣ୍ଟ କୈଳାସ ଚନ୍ଦ୍ର ବରାଡ଼, ଭିକାରୀ ସାହୁ, ସୁରକାବାଡ଼ି ପଞ୍ଚାୟତର ସରପଞ୍ଚ ସୁନୀତା ମହାପାତ୍ର, ସମିତି ମେମ୍ବର କୃଷ୍ଣଚନ୍ଦ୍ର ମିଶ୍ର, ଭାସ୍କର ଚନ୍ଦ୍ର ସେଠୀ ଏବଂ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରିୟ ବିଧାୟକ ବାଦଲ ଭାଇ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୟାଗଡ଼ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରିଥିଲେ।
ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଆମ ଅନୁଷ୍ଠାନର ଇଂରାଜୀ ଅଧ୍ୟାପକ ଅମୂଲ୍ୟ କୁମାର ଦାସ ମହାଶୟଙ୍କୁ ଅନୁରୋଧ କରୁଛି।
କଲେଜର ପାଠ ପଢୁଥିବା କିଛି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅମୂଲ୍ୟ ସାର୍।
ଶ୍ରୀସନାତନ ସ୍ମାରକୀ ଉଚ୍ଚ ବିଦ୍ୟାଳୟ ଉଚ୍ଚମାଧ୍ଯମିକ ବିଦ୍ୟାଳୟ ସୁରକାବାଡ଼ିର ଆୟୋଜକ ଚନ୍ଦ୍ରମଣି ସାହୁ ଉପସ୍ଥିତ ଥିଲେ। କଲେଜର ସମସ୍ତ ଉପସ୍ଥିତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସହଯୋଗ କରିଥିଲେ।
ହାୟର ସେକେଣ୍ଡାରୀ ସ୍କୁଲ ତାର ୮ମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି।
ଜଣେ କିଏ ଏଠି ହାତ ଟେକି କହିପାରିବ ମୋ ଜୀବନର ଲକ୍ଷ୍ୟ ହଉଛି ଯେ ମୁଁ ସରପଞ୍ଚ ହେବି? କେହି କହିପାରିବେ ନାହିଁ। ଏବଂ ବାପା ମା ମାନେ ଯୋଉ ଆଗରେ ବସିଛନ୍ତି, ଅଭିଭାବକ ମାନେ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ।